ଏମିତି ଚାରୋଟି ଦେଶ ଯେଉଁଠି ନାହିଁ ଏୟାରପୋର୍ଟ। ଏଯାବତ ଏହି ଦେଶମାନଙ୍କରେ ହୋଇପାରି ନାହିଁ ଏକ ଏୟାରପୋର୍ଟ। ପଡ଼ୋଶୀ ଦେଶ ଏୟାରପୋର୍ଟ ଉପରେ ନିର୍ଭର କରନ୍ତି ଯାତ୍ରୀ। ବିମାନର ସୁବିଧା ହେବା ଦିନଠୁ ଦୁନିଆ ଏକ ଗ୍ଲୋବାଲ ଭିଲେଜରେ ପରିଣତ ହୋଇଛି। ଲୋକେ ବିମାନରେ ବସି ଗୋଟିଏ ଦିନରେ ଅନେକ ଦେଶ ବୁଲିପାରନ୍ତି, ଯାହା ପାଇଁ ପ୍ରାୟତଃ ସମସ୍ତଙ୍କ ଦେଶରେ ବିମାନ ଯାତ୍ରା ପାଇଁ ଏୟାରପୋର୍ଟର ସୁବିଧା ରହିଛି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଆଜି ମଧ୍ୟ ଏମିତି ଚାରୋଟି ଦେଶ ରହିଛି ଯେଉଁଠି ଏୟାରପୋର୍ଟ ନାହିଁ? ଆଜ୍ଞା ହଁ, ତେବେ ଏଠିକାର ଲୋକେ ସ୍ଥଳଭାଗ ବା ଜଳଭାଗରେ ଯାତ୍ରା କରି ବିମାନ ସେବା ପାଇଁ ନିଜ ପାଖ ଦେଶକୁ ଯାଇଥାନ୍ତି। ତେବେ ସେହି ଚାରୋଟି ଦେଶ ମଧ୍ୟରୁ ଗୋଟିଏ ଦେଶ ହେଲା ଲିକ୍ଟେନଷ୍ଟିନ୍। ଏହି ଦେଶ ଦୁନିଆର ସବୁଠୁ ଛୋଟ ଦେଶ ମଧ୍ୟରୁ ଗୋଟିଏ ଦେଶ। ଏହା କେବଳ 45 କିଲୋମିଟର ଭୂଭାଗରେ ବିସ୍ତୃତ ଥିବା ଏକ ଛୋଟ ଦେଶ। ଦ୍ୱିତୀୟ ଦେଶଟି ହେଲା ଭାଟିକାନ ସିଟି, ଯାହାକୁ ଈସାଇଙ୍କ ପାଇଁ ଦୁନିଆର ସବୁଠୁ ବଡ଼ କେନ୍ଦ୍ର ବୋଲି କୁହାଯାଏ। ଇଟାଲୀର ରାଜଧାନୀ ରୋମ୍ ମଧ୍ୟରେ ପାଖାପାଖି 109 ଏକରରେ ବିସ୍ତୃତ ଥିବା ଏହି ଦେଶରେ ଆଜି ଯାଏଁ ଏକ ଏୟାରପୋର୍ଟ ନାହିଁ। ତୃତୀୟ ଦେଶ ହେଉଛି ସାନ୍ ମାରିନୋ। ଏହି ଦେଶରେ ମଧ୍ୟ ଏକ ଏୟାରପୋର୍ଟ ନାହିଁ। ଚତୁର୍ଥ ଦେଶ ହେଉଛି ମୋନାକୋ। ୟୁରୋପରେ ଥିବା ଏହା ଦୁନିଆର ଦ୍ୱିତୀୟ ସବୁଠୁ ଛୋଟ ଦେଶ। ଏହି ଦେଶ ତିନିପଟୁ ଫ୍ରାନ୍ସ ଦ୍ୱାରା ଘେରି ହୋଇ ରହିଛି। ଏହି ଦେଶରେ ମଧ୍ୟ ନିଜସ୍ୱ ଏୟାରପୋର୍ଟ ନାହିଁ। ତେବେ ଲୋକେ ଏହି ଦେଶମାନଙ୍କରେ ଯିବାକୁ ହେଲେ ପଡ଼ୋଶୀ ଦେଶର ଏୟାରପୋର୍ଟରୁ ଓହ୍ଲାଇ କ୍ୟାବ୍ ବା ବୋଟ୍ର ସାହାଯ୍ୟ ନେଇଥାନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।